ସ୍ୱାମୀକୁ ଫେରାଇ ଦେଲା ଶଙ୍ଖା ସିନ୍ଦୁର। ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ଆଉ ଦୁଇଟି ଛୁଆର ମାଆକୁ ପିନ୍ଧେଇଲା ସିନ୍ଦୁର, ଆଉ ସ୍ୱାମୀକୁ ଫେରାଇ ଦେଲା ପୁରୁଣା ଶଙ୍ଖା ସିନ୍ଦୁର। ନିଜ ପୁଅ ବୟସର ପିଲାକୁ କରିଲା ନିଜର। ହଁ ଦର୍ଶକ ବନ୍ଧୁ, ଏମିତି ଘଟୁଛି ଏଇ ଓଡ଼ିଶାରେ। କାହା ଉପରେ ଆଉ ଭରସା କରିବ, କାହା ଉପରେ ଆଉ ବିଶ୍ୱାସ କରିବ? ଦୁଇ ଦୁଇଟି ଛୁଆର ମା, ତାର ବି ମନ ଢଳୁଛି ଆଉ ଜଣଙ୍କ ପାଖରେ। ସ୍ୱାମୀକୁ ଫେରାଇ ଦେଉଛି ଶଙ୍ଖା ସିନ୍ଦୁର, ହାତ ଧରି ଚାଲି ଯାଉଛି ଆଉ ଗୋଟିଏ ଜଣଙ୍କ ସାଙ୍ଗରେ। ଏମିତି ଏ ଘଟଣା ଆପଣ ଦେଖନ୍ତୁ।
କୋଉଠି ସରିବ?